ଆଜି ରାଉରକେଲା ପୁଲିସ ଏବଂ ସିଆର୍ପିଏଫ୍ର ରାପିଡ୍ ଆକ୍ସନ୍ ଫୋର୍ସର ମିଳିତ ଫ୍ଲାଗ୍ ମାର୍ଚ୍ଚ। ସାମ୍ପ୍ରଦାୟିକ ହିଂସା ରୋକାଯାଇପାରିବ ଏହି ଫ୍ଲାଗ୍ ମାର୍ଚ୍ଚର ଉଦ୍ଦେଶ୍ୟ, ଯେଉଁଥିରେ ଆର୍ଏଫ୍ର ଦୁଇ ପ୍ଲାଟୁନ୍ ଏବଂ ଓଡ଼ିଶା ପୁଲିସ ଓଏସ୍ଏଫ୍ର ଗୋଟିଏ ପ୍ଲାଟୁନ୍ ସାମିଲ ହୋଇଛନ୍ତି। ରାଉରକେଲା ସହରରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ଲାଣ୍ଟ ସାଇଟ୍ ଥାନାରୁ ଫ୍ଲାଗ୍ ମାର୍ଚ୍ଚ ଆରମ୍ଭ ହୋଇଥିବା ଏହି ଫ୍ଲାଗ୍ ମାର୍ଚ୍ଚ ମହତାବ ରୋଡ୍ ଦେଇ ରାଉରକେଲା ସହର ପରିକ୍ରମା କରୁଛି। ଏହି ଫ୍ଲାଗ୍ ମାର୍ଚ୍ଚରେ ଆର୍ଏଫ୍ର ଅତ୍ୟାଧୁନିକ 207 ବଜ୍ର ଭ୍ୟାନ୍ ମଧ୍ୟ ସାମିଲ ହୋଇଛି।
ଫ୍ଲାଗ ମାର୍ଚ୍ଚର ମେନ୍ ଉଦ୍ଦେଶ୍ୟ ହେଲା ଆମର ରାଉରକେଲା ସହରରେ କେମିତି ଆମର ଯେଉଁ କମ୍ୟୁନାଲ ହାରମୋନି ବଜାୟ ରହିବ, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ଏବେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ପ୍ରିଭେଣ୍ଟିଭ ଷ୍ଟେପ୍ ନେବା ପାଇଁ ଆମେ ଏଇ ଫ୍ଲାଗ ମାର୍ଚ୍ଚର ବ୍ୟବସ୍ଥା କରିଛୁ।
ये हम लोग फेमिलराइजेशन एक्सरसाइज कर रहे हैं। उसका एक पार्ट होती है कि हम लोग वैसे जगह पे हम लोग जाते हैं जहाँ पे एजिटेशन या राइट होने का जो चांस होती है, तो हम लोग वहाँ जाके हम लोग फ्लैग मार्च करते हैं। और साथ में हम लोग ये भी करते हैं कि जितने सारे जो उस जगह के जो अलग अलग जो कम्युनिटीज़ के जो लीडर्स होते हैं, उन लोगों से हम लोग बात करते हैं, ताकि क्या है कि फ्यूचर में जो भी एजिटेशन या दंगा वगैरह सब ये सब ना हो।
ଆଜି ରାଉରକେଲା ପୁଲିସ ଏବଂ ସିଆର୍ପିଏଫ୍ର ରାପିଡ୍ ଆକ୍ସନ୍ ଫୋର୍ସର ମିଳିତ ଫ୍ଲାଗ୍ ମାର୍ଚ୍ଚ ଚାଲିଛି। ସାମ୍ପ୍ରଦାୟିକ ହିଂସା ରୋକାଯାଇପାରିବ, ଆଇନ ଶୃଙ୍ଖଳା ବଜାୟ ରହିପାରିବ, ଏହା ଉପରେ ଏହାର ଲକ୍ଷ୍ୟ ନେଇ, ଏହା ଉଦ୍ଦେଶ୍ୟ ନେଇ ଏହି ଫ୍ଲାଗ୍ ମାର୍ଚ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ଶୁଭମ ପ୍ରଧାନ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଶୁଭମ, ଜାଣିବାକୁ ଚାହିଁବୁ ଫ୍ଲାଗ୍ ମାର୍ଚ୍ଚ କେଉଁଠି ପହଞ୍ଚିଲାଣି ଏବଂ ଏହାକୁ ରାଉରକେଲାବାସୀ କେତେ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ଲକ୍ଷ୍ମଣ, ସିଧାସଳଖ କହିପାରିବା ଆଜି ରାଉରକେଲା ସହରରେ ପ୍ଲାଣ୍ଟସାଇଟ୍ ଥାନାରୁ ବାହାରିଥିଲା ଏକ ଝାଡ଼ଖଣ୍ଡ ଜାମଶେଦପୁର ଟାଟାର 106 ଯୋଉ ବାଟାଲିୟନ ସିଆରପିଏଫ ଏବଂ ରାପିଡ ଆକ୍ସନ ଫୋର୍ସ ମିଳିତ ଭାବେ ଏବଂ ଏହା ସହିତ ରାଉରକେଲାର ପୋଲିସ ମଧ୍ୟ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଏ ଯୋଉ ଫ୍ଲାଗ ମାର୍ଚ୍ଚ ମଧ୍ୟ ସାମିଲ ହୋଇଥିଲେ ଏବଂ ସହରର ବିଭିନ୍ନ କହିପାରିବା ମହତାବ ରୋଡ ଦେଇକିନା ବିଭିନ୍ନ ଛକ ମଧ୍ୟ ପରିକ୍ରମା ମଧ୍ୟ କରିଥିଲା। ଏବଂ ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେଉଁଭଳି ଭାବରେ ସହରରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ କିଭଳି ଭାବରେ ଶାନ୍ତି ବଜାୟ ରଖିବେ, ସେ ନେଇ ଏକ ସଚେତନ ବାର୍ତ୍ତା ମଧ୍ୟ ଦେବା ସହିତ ଆଜି ତମାମ ପୋଲିସର ବରିଷ୍ଠ ଅଧିକାରୀ ଏବଂ ଯୋଉ ସିଆରପିଏଫ 106ର 106 ବାଟାଲିୟନ ଯୋଉ ସିଆରପିଏଫ ଟିମ୍ ଏବଂ ଏଇ ଯୋଉ ଫ୍ଲାଗ ମାର୍ଚ୍ଚ ଟିମରେ ଯୋଉ ଫ୍ଲାଗ ମାର୍ଚ୍ଚ ବାହାରିଥିଲା, ସେଇଠି ଦୁଇଟି ଫୋର୍ସ ମଧ୍ୟ ସାମିଲ ହୋଇଥିଲେ ଏବଂ ପୋଲିସ ଓଏସଏଫ ଟିମର ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ସାମିଲ ହୋଇ ଏଇ ଫ୍ଲାଗ ମାର୍ଚ୍ଚଟି ବାହାରିଥିଲା। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ଶୁଭମ ଅଧିକ ସୂଚନା ପାଇଁ। ଶୁଭମ ପ୍ରଧାନ ଥିଲେ ଆମ ପ୍ରତିନିଧି। ରାଉରକେଲା ପୋଲିସ ଏବଂ ସିଆର୍ପିଏଫ୍ ରାପିଡ୍ ଆକ୍ସନ୍ ଫୋର୍ସ ମିଳିତ ଫ୍ଲାଗ୍ ମାର୍ଚ୍ଚ କରୁଛି। ଉଦ୍ଦେଶ୍ୟ ଗୋଟିଏ ଯେ ସହରରେ ଆଇନ ଶୃଙ୍ଖଳା ଯେମିତି ବଜାୟ ରଖିବେ ଏବଂ ସଚେତନ କରାଯାଇପାରିବ, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିପାରିବ, ଏହା ମଧ୍ୟ ଏହି ଫ୍ଲାଗ୍ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ ଶୁଭମ ଅଧିକ ସୂଚନା ପାଇଁ।